ବାଇକ୍ କିଣିଲେ ଆପଣ କେତେ ଟଙ୍କା ଦେଇ କିଣନ୍ତି? ନିହାତି ଭାବରେ ପ୍ରାୟ ଲକ୍ଷେ ଟଙ୍କା ହିଁ ଲାଗୁଥିବ। ହେଲେ କେବେ ଦେଶୀ ବାଇକ୍ ଦେଖିଛନ୍ତି? ଯଦି ଦେଖିନାହାନ୍ତି, ତେବେ ଦେଖନ୍ତୁ ଏଇ ନୂଆ ଦେଶୀ ବାଇକ୍। ଏ ଦୃଶ୍ୟ ଦେଖିବା ପରେ ଆପଣ ଭାବୁଥିବେ, ଏହା ତ ପୁରୁଣା, ଆଉ ଏଥିରେ ନୂଆ କ'ଣ ଅଛି? ହେଲେ ଯଦି ଦୃଷ୍ଟିକୋଣ ଟିକିଏ ଆପଣ ପରିବର୍ତ୍ତନ କରିବେ, ତେବେ ଏଥିରେ କ'ଣ ନୂଆ ଅଛି ତାହା ତନଖି ପାରିବେ। ହଁ ଆଜ୍ଞା, ଏବେ ଆପଣ ଠିକ୍ ବୁଝିଲେ। ଭଙ୍ଗା ବାଇକରୁ ତିଆରି ହୋଇଛି ଏମିତି ପାଣିରେ ଚାଲୁଥିବା ମୋଟର ବାଇକ୍। ଦେଖନ୍ତୁ, ଏଇ ଦେଶୀ ବାଇକ୍ରେ ଦୁଇ ଜଣ ଯୁବକ ବସିଛନ୍ତି। ସେମାନଙ୍କ ଭିତରୁ ଜଣେ ପୁରା ଆରାମରେ ଚାଲିକି ଆସିଲେ, ତା ଉପରେ ବସି ପଡ଼ିଲେ ଆଉ ଗିଅର ମାରିବା ପରି ତାକୁ ଷ୍ଟାର୍ଟ କରି ଆରାମରେ ଗଲେ। ତେବେ ଏହା ବାଇକ୍ ନୁହେଁ ତ ଆଉ କ'ଣ? ହେଲେ ଏଠି ଆଉ ଗୋଟିଏ କଥା ଉପରେ ମଧ୍ୟ ଧ୍ୟାନ ଦିଅନ୍ତୁ। ଏମିତି ଦେଶୀ ବାଇକ୍ ଯିଏ ବନେଇଛି, ତା ବୁଦ୍ଧିକୁ ବି ତାରିଫ କରିବାକୁ ପଡ଼ିବ। ଏତେ ମୁଣ୍ଡ ଖର୍ଚ୍ଚ କରି କମ୍ ଟଙ୍କାରେ ସେପରି ଏକ ନୂଆ ଜିନିଷ ତିଆରି କରିଛନ୍ତି। ତେବେ ଏ ଦୃଶ୍ୟରୁ ତ ଆପଣ ଗୋଟିଏ କଥା ଭଲ ଭାବରେ ବୁଝିସାରିବେଣି କି ଭାରତୀୟମାନେ କୌଣସି ଗୁଣରେ କମ୍ ନୁହନ୍ତି। ସେ ବୁଦ୍ଧି ଲଗାଇ କିଛି ବି ନିର୍ମାଣ କରିପାରନ୍ତି। ଏତିକି ଦକ୍ଷତା ସେମାନଙ୍କର ଅଛି। ବର୍ତ୍ତମାନ ଦେଶୀ ଯୁଗାଡ଼ର ଏହି ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବା ସହିତ ବ୍ୟବହାରକାରୀ ଏହା ଉପରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଉଛନ୍ତି। ଏଥିସହିତ ଲାଇକ୍ ଆଉ ସେୟାର ମଧ୍ୟ କରୁଛନ୍ତି। Bureau report, Odisha Bhaskar.